ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ବାସିଙ୍ଗି ଗାଁରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ କଦମଡିହା ସାହିର ରାଜେନ୍ଦ୍ର ତାମୁଡ଼ିଆ। ଆଗରୁ ରାଜେନ୍ଦ୍ର ଗୋରୁ ମହିଷାଣୀରେ କାମ କରୁଥିଲେ। ମଙ୍ଗଳବାର ଦିନ ସେ ତାଙ୍କ ଗାଁ କଦମଡିହା ଗାଁକୁ ଆସିଥିଲେ। ହେଲେ ବୁଧବାର ସକାଳୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଅତି ନୃଶଂସ ଭାବରେ ରାଜେନ୍ଦ୍ରକୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତି ପାଇଁ ରାଜେନ୍ଦ୍ରକୁ ହତ୍ୟା କରାଯାଇଛି ବୋଲି ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ରାଜେନ୍ଦ୍ରଙ୍କର ଜଣେ ବିଧବା ମହିଳାଙ୍କ ସହ ସମ୍ପର୍କ ଥିଲା। ଆଉ କିଛି ଦିନ ତଳେ ସେହି ସ୍ତ୍ରୀ ଲୋକ ତାଙ୍କୁ ହତ୍ୟା କରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ତେଣୁ ରାଜେନ୍ଦ୍ରଙ୍କ ମୃତ୍ୟୁ ପାଇଁ ସେହି ମହିଳା ଦାୟୀ ବୋଲି ତାଙ୍କ ସ୍ତ୍ରୀ ଦାବି କରିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।